ଜନତା ପାର୍ଟି ମହାପ୍ରଭୁଙ୍କ ଆଶୀର୍ବାଦରେ ମଧ୍ୟ ଆଜି ସାଂସଦ କ୍ଷେତ୍ରରେ ମଧ୍ୟ ଜିତେଇବାରେ 21ରୁ 20 ଜିତେଇବା, ଏ ଅସମ୍ଭବକୁ ସମ୍ଭବ ମଧ୍ୟ ଆଜି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି କରାଯାଇପାରିଛି। ଏବଂ ସମସ୍ତେ ଭାବୁଥିଲେ କ'ଣ ହେବ ଓଡ଼ିଶାରେ, ଓଡ଼ିଶା ଚମତ୍କୃତ କରିଦେଲା ଭାରତବର୍ଷରେ। ଆଜି ସବୁଠାରୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଲା ଓଡ଼ିଶା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ନିଶ୍ଚିତ ଭାବରେ ଆଜି ଆମେ ସଂଖ୍ୟା ଗରିଷ୍ଠତା ପାଇଛନ୍ତି। ଆଜି ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗ, ତପସ୍ୟା ଆଉ ବଳିଦାନ, ଏ କଥାକୁ ଆମେ ସବୁବେଳେ କହୁଥିଲେ, ସଂଗଠନ ମିଟିଂରେ କହୁଥିଲେ, ଆନ୍ଦୋଳନରେ କହୁଥିଲେ। ଆଜି ତାହା ସଫଳ ହେଇଛି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଯେଉଁ ନେତୃତ୍ୱ ଆଜି ଏ ସଂଗଠନର ମୁଖିଆ ହେଇକରି 2000 ଆଉ ଚତୁର୍ଥ ଥର ପାଇଁ ମଧ୍ୟ ଆଜି ତାଙ୍କର ନେତୃତ୍ୱରେ 2025 ମସିହାରେ ଆଗାମୀ 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ତାହାର ପାର୍ଟିର ଆମେ ନିଶ୍ଚିତ ଭାବରେ ଆମର ଶୀର୍ଷକୁ ଯିବୁ, ସମୃଦ୍ଧ ଓଡ଼ିଶା କରିବୁ, ବିକଶିତ ଭାରତ ବନେଇବୁ, ଏ ପ୍ରକାରର ସ୍ୱପ୍ନ ନେଇକି ଆଜି ଆମେ ଯାଉଛୁ। ମନମୋହନ ଭାଇ ABVP ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନରେ କଲେଜରେ ଯେତେବେଳେ ଛାତ୍ର ସଂଗଠନ, ଛାତ୍ର ରାଜନୀତିର ଯିଏ ସର୍ବପ୍ରଥମେ ପୋଷ୍ଟର ଲଗାଉଥିବା ସେଇ ମନମୋହନ ଭାଇ ଆଜି ତୃଣମୂଳ ସ୍ତରରେ କର୍ମୀଠାରୁ କର୍ମୀ ହେଲେ, ପୋଷ୍ଟର ଲଗେଇଲେ, ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ହେଲେ, ବିଧାୟକ ଦଳର ଉପନେତା ହେଲେ, ଆଜିକୁ ମିଶାଇ ଚାରି ଚାରି ଥର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଲେ। ଏ ଲମ୍ବା ସଂଘର୍ଷ, ଲମ୍ବା ଇତିହାସରେ ଆଜି ସେ ଭାରତୀୟ ଜନତା ପାର୍ଟିର ଇତିହାସ ରଚିଛନ୍ତି ମନମୋହନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ, ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ନୀତି ଆଦର୍ଶର ଦଳ, ରାଷ୍ଟ୍ରବାଦୀର ଦଳ ଏବଂ ଦୀର୍ଘ ଦଶନ୍ଧି ଧରିକିରି କାର୍ଯ୍ୟ କରୁଥିବା ଆମର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆପଣମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଫଳସ୍ୱରୂପ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିପାରିଛି। ଦିନ ଥିଲା 90 ଦଶକରେ, ଯେତେବେଳେ 90 ଦଶକରେ ବିଜେପିକୁ ବିରୋଧୀ ବାଲା କହୁଥିଲେ, ତତ୍କାଳୀନ ସରକାରର ମୁଖିଆ କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆମ ପାଖ କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ ଏବଂ ସେମାନେ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ସେ ଦେବେନ୍ଦ୍ର ମହାପାତ୍ର ହୁଅନ୍ତୁ ଅବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପିକୁ ଗଢ଼ିବା ପାଇଁ ଏଇ ରାମ ମନ୍ଦିର ପାର୍ଶ୍ୱର ଏହି କାର୍ଯ୍ୟାଳୟ ତାର ମୂକସାକ୍ଷୀ ହେଇଛି। ଆଜି ଆମେ ସମସ୍ତେ ସେଇଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଦଳକୁ ଗଠନ କରିବା ପାଇଁ ଆହୁରି ଅନେକ ନେତୃତ୍ୱ, ଯେଉଁମାନେ ରାଜ୍ୟର ସଭାପତି ଭାବରେ କ୍ରମାନ୍ୱୟରେ ସଭାପତିତ୍ୱ ଦାୟିତ୍ୱ ନେଇକରି ଏ ଦଳକୁ ଗୋଟିଏ ପରେ ଗୋଟିଏ ପାବଛ ଆଗକୁ ଡେଇଁକି ନେଇଛନ୍ତି, ମୁଁ ସେମାନଙ୍କର ଆଜି ନାଁ ନେଉନାହିଁ, କିନ୍ତୁ ଆଜି ସମସ୍ତଙ୍କର ଆଜି ଏ ନେତୃତ୍ୱ ଆଜି ବୁଥ ସ୍ତରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଏ ନେତୃତ୍ୱ କାରଣରୁ।